ଓମ୍ ଶାନ୍ତି। ଆଜିର ମୁରଲୀକୁ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ସାଥିରେ ଅଛନ୍ତି ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜିର ମହାବାକ୍ୟ 22/02/2022। ବାବା କହୁଛନ୍ତି, ମିଠା ବଚ୍ଚେ, ତୁମ୍ଭେମାନେ ସମସ୍ତଙ୍କୁ ସତ୍ୟ ଗୀତା ଶୁଣାଇ ସୁଖ ଦେଉଥିବା ସତ୍ୟ ବ୍ୟାସ ଅଟ। ତୁମକୁ ଭଲ ଭାବରେ ପାଠ ପଢି ସମସ୍ତଙ୍କୁ ପଢାଇବାକୁ ହବ ଏବଂ ସୁଖ ଦେବାକୁ ହବ।
ବାବାଜୀ କହୁଛନ୍ତି, ତୁମେମାନେ ସତ୍ୟ ଜ୍ଞାନ ଶୁଣଉଥିବା ବ୍ୟାସ। କାରଣ ତୁମେ ଯେଉଁ ଜ୍ଞାନ ଶୁଣଉଛ, ଏ ଜ୍ଞାନ ଶୁଣିବା ଦ୍ଵାରା ସମସ୍ତଙ୍କ ଭିତରୁ ମାୟା ରୂପକ ଯୋଉ ଦୁଃଖଦାୟୀ ରାବଣ ଯେ କନ୍ଦଉଥିଲା, ରାବଣ ଚାଲି ଯାଉଛି। ତେଣୁ ସମସ୍ତଙ୍କ ଭିତରେ ଜ୍ଞାନର ଚିନ୍ତନ ଚାଲୁଛି। ଆଉ ଭବିଷ୍ୟତ ମଧ୍ୟ ଆମେ ଯୋଉ ପ୍ରାପ୍ତି, ସେ ପ୍ରାପ୍ତି ନଶାରେ ମଧ୍ୟ ଆମେ ଖୁସି ହଉଛନ୍ତି। ଆଉ ବର୍ତ୍ତମାନ ମଧ୍ୟ ବିଭିନ୍ନ ପ୍ରକାର ଦୁଃଖ, ଅଶାନ୍ତି, ଚିନ୍ତାର ବନ୍ଧନ ମଧ୍ୟ ଜ୍ଞାନର ଚିତାରେ ବସିବା ଦ୍ଵାରା, ଜ୍ଞାନର ଚିନ୍ତନ କରିବା ଦ୍ଵାରା, ବାବା ମୁରଲୀର ପଏଣ୍ଟକୁ ମନନ ଚିନ୍ତନ କରିବା ଦ୍ଵାରା, ଏଇ ଡ୍ରାମା ପୂର୍ବ ନିଶ୍ଚିତ ଡ୍ରାମାର ଜ୍ଞାନ ଜାଣିବା ଦ୍ଵାରା, ଏଇ ଡ୍ରାମା କଲ୍ୟାଣକାରୀ। ତେଣୁ ଆମେ ଜାଣୁଛନ୍ତି ଯାହା ହେଇଥିଲା ବି ଭଲ, ଏବେ ହଉଛି ବି ଭଲ, ଯାହା ହବ ଆହୁରି ଭଲ। ତେଣୁ ଭଗବାନଙ୍କର ଏଭଳି ଜ୍ଞାନ ଶୁଣି, ଯିଏକି ଆମର ପିତା, ପରମ ପିତା, ତେଣୁ ଏଭଳି କଥା ଶୁଣି ଆମେ ସମ୍ପୂର୍ଣ୍ଣ ନିଶ୍ଚିନ୍ତ ହେଇଯାଉଛନ୍ତି, ତେଣୁ ଖୁସି ହେଇଯାଉଛନ୍ତି। ତେଣୁ ବାବା କହୁଛନ୍ତି, ତୁମେ ମାନେ ସେଇ ସଚା ବ୍ୟାସ ମଧ୍ୟ, ଅନ୍ୟକୁ ସୁଖ ଦେବା ବାଲା।
ପ୍ରଶ୍ନ, ସବୁଠାରୁ ଉଚ୍ଚ ଲକ୍ଷ୍ୟ କଣ, ଯେଉଁଠି ପହଞ୍ଚିବା ପାଇଁ ତୁମେ ପିଲାମାନେ ପୁରୁଷାର୍ଥ କରୁଛ? ଉତ୍ତର ଅଛି, ନିଜକୁ ଅଶରୀରୀ ମନେ କରିବା, ଦେହ ଅଭିମାନ ଉପରେ ବିଜୟ ପ୍ରାପ୍ତ କରିବା, ଏହା ହିଁ ଉଚ୍ଚ ଲକ୍ଷ୍ୟ ଅଟେ। କାରଣ ସବୁଠାରୁ ବଡ ଶତ୍ରୁ ହେଉଛି ଦେହ ଅଭିମାନ। ତେଣୁ ଏଭଳି ପୁରୁଷାର୍ଥ କରିବାକୁ ହବ, ଯାହାକି ଅନ୍ତିମ ସମୟରେ ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କେହି ମନେ ନ ପଡନ୍ତୁ। ଏହି ଶରୀରକୁ ତ୍ୟାଗ କରି ବାବାଙ୍କ ପାଖକୁ ଯିବାକୁ ହବ। ତେଣୁ ଏହି ଶରୀର ମଧ୍ୟ ସ୍ମୃତିରେ ନ ଆସୁ, ଏଇଭଳି ମେହନତ କରିବାକୁ ହବ।
ତେଣୁ ବାବାଜୀ କହୁଛନ୍ତି, ସବୁଠୁ ବଡ ପୁରୁଷାର୍ଥ ହେଲା ଆମେ ଅଶରୀରୀ ସ୍ଥିତିର ଅଭ୍ୟାସ କରିବା। କାରଣ ଏବେ ଆମକୁ ଏଇ ଜ୍ଞାନ ମିଳିଯାଇଛି, ଏବେ ଆମ ରିଟର୍ନ ଜର୍ଣ୍ଣି, ଏବେ ଘରକୁ ଯିବାର ସମୟ ଆସିଯାଇଛି। ଯଦି ଆମେ ଯୋଉ ମିଠା ଘରୁ ଆସିଥିଲେ, ସେଇ ମିଠା ଘର ଶାନ୍ତିଧାମକୁ ଆମେ ଆତ୍ମା ମାନେ ଏବେ ସମସ୍ତେ ଫେରିବା। ଆମେ ସମସ୍ତେ ମହାବିନାଶର କଥା ଶୁଣି ସାରିଲେଣି, ଜାଣିଛନ୍ତି, ନିଶ୍ଚୟ ବୁଦ୍ଧି ମଧ୍ୟ ହେଲେଣି। ତେଣୁ ବିଶ୍ୱର ତ ମହାବିନାଶ ହବ, ତା ସହିତ ମଧ୍ୟ ଆମର ବି କେତେବେଳେ ଅନ୍ତିମ ସମୟ ହବ, ଆମେ ସେଇଟା ଆଗରୁ ଜାଣିନାହାନ୍ତି। ତେଣୁ ଆମକୁ ପ୍ରଥମରୁ ଏଭରେଡି ହେବାକୁ ପଡିବ। ଯେହେତୁ ବିଶ୍ୱର ମହାବିନାଶ ଭଲେ ଆମକୁ ଜଣା ପଡୁଛି କିଛି କିଛି, ଫିର ବି ନିଜର ଅନ୍ତିମ ସମୟ କେତେବେଳେ ଆମେ କହିପାରିବା ନାହିଁ, ଇଏ ଅଚାନକ। ତେଣୁ ଆମକୁ ଏଭରେଡି ହେବାକୁ ଅଛି। ଏଭରେଡି ମାନେ କଣ ନା ଆମକୁ ଅଶରୀରୀ ଅଭ୍ୟାସ କରିବା ଦରକାର, ବ୍ରାହ୍ମଣରୁ ଫରିସ୍ତା ବନିବା ଦରକାର। କାରଣ ଆମେ ଫରିସ୍ତା ଯଦି ନ ବନିବା, ଆଗକୁ ଆମେ ଆଉ ବଢିପାରିବା, ବନିପାରିବା ନାହିଁ। କାରଣ ଫରିସ୍ତା ହେଲେ ହିଁ ଆମେ କର୍ମାତୀତ ସ୍ଥିତିକୁ ଅନୁଭବ କରିପାରିବା। ଆଉ କର୍ମାତୀତ ହେଲେ ହିଁ ଆମର ଦେହ ଅହଙ୍କାର ସବୁ ସମାପ୍ତ ହେଇଯିବ। ବାବା କହୁଛନ୍ତି, ଆମେ ଘରକୁ ଗଲାବେଳେ କିଛି ବି ମନେ ପଡିବା ଉଚିତ ନୁହେଁ, ଏପରିକି ଦେହ ବି ମନେ ପଡିବ ନାହିଁ। ଦେହକୁ ମଧ୍ୟ ଭୁଲିବାର ପୁରୁଷାର୍ଥ ବାବା ଶିଖଉଛନ୍ତି। ତେଣୁ ଆମକୁ ଅଶରୀରୀ ବିନ୍ଦୁ ଆତ୍ମାର ଅଭ୍ୟାସ କରିବାର ଅଛି। ମୁଁ ପରମ ଧାମ ନିବାସୀ ଜ୍ୟୋତି ବିନ୍ଦୁ ଆତ୍ମା ଅଟେ। ଏଇ ସ୍ୱମାନକୁ ଯଦି ଆମେ ବାରମ୍ବାର ପ୍ରାକ୍ଟିସ କରିବା, ଭିଜୁଆଲାଇଜ କରିବା, ଅନୁଭବ କରିବା, ତାହେଲେ ଦେହ ଅଭିମାନ ମଧ୍ୟ ଆମର କଟିଯିବ ଆଉ ଦେହର ସ୍ମୃତି ମଧ୍ୟ ଆସିବ ନାହିଁ।
ଗୀତ ଅଛି, इस पाप की दुनिया से अब और कहीं ले चलो। ଜୀବ ଆତ୍ମା ମାନେ ଅଥବା ପିଲାମାନେ ନିଜ ମନରେ ଭାବୁଛନ୍ତି ଯେ ଏବେ ଆମକୁ ବାବା କୁଆଡେ ନେଇଯାଉଛନ୍ତି। ବାସ୍ତବରେ ଆମେ ଯେଉଁଠାରୁ ଆସିଛୁ ସେଇଠାକୁ ହିଁ ନେଇଯିବେ। ପୁଣି ଆମକୁ ପୁଣ୍ୟ ଆତ୍ମା ମାନଙ୍କର ଦୁନିଆକୁ ପଠାଇ ଦେବେ। ଶ୍ରେଷ୍ଠ ଏବଂ ଭ୍ରଷ୍ଟ ଅକ୍ଷର ତ ରହିଛି। ଏହା ନିଶ୍ଚୟ ଜୀବ ଆତ୍ମା ମାନଙ୍କ ପାଇଁ କହିବା। ସୁଖ ଅଥବା ଦୁଃଖ ଯେବେ ଆତ୍ମା ଶରୀରରେ ଥାଏ, ତେବେ ହିଁ ଭୋଗ କରିଥାଏ।
ବାବା କହୁଛନ୍ତି, ଆମେ ସମସ୍ତେ ଏଇ ଦୁନିଆରେ ଯେ ପର୍ଯ୍ୟନ୍ତ ଅଛି, ଆମେ ବର୍ତ୍ତମାନ ସୁଖ ଆଉ ଦୁଃଖ ତ ଅନୁଭବ କରୁଛନ୍ତି।
କାରଣ ଆତ୍ମା ହିଁ ସୁଖ ଭୋଗ କରିଥାଏ, ଆତ୍ମା ହିଁ ଦୁଃଖ ଭୋଗ କରିଥାଏ, ଆତ୍ମା ହିଁ ସୁଖ ଅନୁଭବ କରିଥାଏ, ଆତ୍ମା ହିଁ ଦୁଃଖ ଅନୁଭବ କରିଥାଏ। କେମିତି? ଏଇ ଶରୀର ଆଧାରରେ। ତେଣୁ ସମସ୍ତେ ଆଜି ଗୀତ ମଧ୍ୟ ଅଛି, "इस पाप की दुनिया से और कहीं ले चलो।" ତେଣୁ "और कहीं ले चलो जहां चित और चैन है", ଏମିତି କିଛି ଅଛି ଯୋଉଠିକି ଆମ ଚିତ ଚେନରେ ରହିବ, ସୁଖ ଶାନ୍ତି ଟିକେ ଅନୁଭବ ହବ। କାରଣ ଏଇ ଦୁନିଆରେ ବହୁତ ଦୁଃଖ ଅଛି, ଯୋଉଠିକି ଗମର କିଛି ନଥିବ, କେବଳ ସୁଖ ଶାନ୍ତି ଥିବ, ଏଭଳି ଦୁନିଆକୁ ଆମକୁ ନେଇଯାଅ। ଏଭଳି ଗୀତ ଆମେ ଫିଲ୍ମର ଗୀତ ଆମେ ଏମିତି ଶୁଣିଥିଲେ। ବାବା ତାକୁ ସେଇ ଗୀତକୁ ଏବେ ଆମକୁ ବୁଝାଉଛନ୍ତି। ତ ସେମାନଙ୍କ ଭିତରେ ଅର୍ଥ ନଥିଲା, କିନ୍ତୁ ଆମ ଭିତରେ ଏବେ ଅର୍ଥ ସହିତ ଆମେ ସେ ଗୀତକୁ ବୁଝୁଛନ୍ତି। ତେଣୁ ଆମକୁ ଆଉ ଏଇ ଦୁନିଆ ଆଉ ଭଲ ଲାଗୁନି, କାରଣ ଆମେ ଜାଣିଛନ୍ତି ଯେ ଆହୁରି ସୁନ୍ଦର ଦୁନିଆ ଅଛି, ଯୋଉ ସୁନ୍ଦର ଦୁନିଆରେ ବହୁତ ସୁଖ ଶାନ୍ତି ରହିଛି। ତେଣୁ ବାବା କହୁଛନ୍ତି ଏ ଆତ୍ମା ହିଁ ଏସବୁ ଅନୁଭବ କରୁଛି। ତେଣୁ ଏବେ ଆମେ ସମସ୍ତେ ଆତ୍ମିକ ସ୍ଥିତିରେ ରହି ପରମାତ୍ମାକୁ ମନେ ପକେଇବା।
ତୁମେ ଜାଣିଛ, ଆମ ଆତ୍ମା ମାନଙ୍କର ନାମ ହେଲା ଶାଳିଗ୍ରାମ ଏବଂ ଆମର ବାବାଙ୍କ ନାମ ହଉଛି ଶିବ। ଶାଳଗ୍ରାମ ସବୁ ଗୋଟିଏ ଆକୃତିର ତିଆରି କରିଥାନ୍ତି। ବାସ୍ତବରେ ଏହା ବାପ ଏବଂ ପୁଅର ସମ୍ବନ୍ଧ ଅଟେ। ଆତ୍ମା ହିଁ ୟାଦ କରିଥାଏ, ହେ ପରମ ପିତା ପରମାତ୍ମା। ଆମେ ପରମାତ୍ମା ନୁହେଁ, ପରମାତ୍ମା ଆମର ପିତା ଅଟନ୍ତି। ଏହି କଥା ବୁଝାଇବାର ମତ ତୁମକୁ ଦିଆଯାଇଛି।
ତେଣୁ ଶିବ ଆଉ ଶାଳିଗ୍ରାମ, ଆତ୍ମା ଆଉ ପରମାତ୍ମା କିଏ ପ୍ରକୃତରେ? ପରମାତ୍ମା ହଉଛନ୍ତି ବାପା, ଆମେ ହଉଛନ୍ତି ସମସ୍ତେ ଆତ୍ମା ମାନେ ସନ୍ତାନ। ତେଣୁ ଆତ୍ମା ମାନେ କେହି ବାପା ହେଇପାରିବେ ନାହିଁ। ଆତ୍ମା ମାନେ ହଉଛନ୍ତି ସନ୍ତାନ, ସନ୍ତାନ ମାନେ ବାପା ନୁହନ୍ତି। ଜଣେ ବାପାଙ୍କର ସନ୍ତାନ ଆମେ ସମସ୍ତେ ଆତ୍ମା ମାନେ। ତେଣୁ ଆମେ ସେଇ ଆତ୍ମା ମାନେ ଯୋଉମାନେ ପରମାତ୍ମାଙ୍କ କାର୍ଯ୍ୟରେ ମଦଦଗାର, ସେଇମାନେ ଶାଳଗ୍ରାମ ରୂପରେ ଶିବ ମନ୍ଦିରରେ ପୂଜା ପାଇଥାନ୍ତି। ତେଣୁ ଆମେ ଶିବ ମନ୍ଦିରକୁ ଯେତେବେଳେ ଯାଆନ୍ତି, ବହୁତ ଗୁଡେ ଶାଳିଗ୍ରାମ ଦେଖିଥାନ୍ତି ଆଉ ଶିବଙ୍କୁ ଆମେ ଭିତରେ ଦର୍ଶନ କରିଥାନ୍ତି। ତେଣୁ ଏତେ ସବୁ ଶାଳଗ୍ରାମ ଆଉ କେହି ନୁହନ୍ତି, ସେଇ ଆତ୍ମା ମାନେ। ତେଣୁ ଶାଳିଗ୍ରାମ ଆଉ ଶିବଙ୍କ ଭିତରେ ସମ୍ବନ୍ଧ ହଉଛି ବାପ ପୁଅର ସମ୍ବନ୍ଧ। ଆମେ ସବୁ ଆତ୍ମା ରୂପୀ ସନ୍ତାନ ମାନେ ପରମ ପିତା ପରମାତ୍ମାଙ୍କୁ ପ୍ରତ୍ୟକ୍ଷ କରିବା ପାଇଁ ଆମେ ମଦଦଗାର ହେଇଥାନ୍ତି, ସେବା କରିଥାନ୍ତି। ତେଣୁ ଆତ୍ମା ମାନଙ୍କର ପୂଜା ଶାଳିଗ୍ରାମ ରୂପରେ ମଧ୍ୟ ହେଇଥାଏ।
ବାବା ପଚାରୁଛନ୍ତି, ପିଲାମାନେ, ତୁମମାନଙ୍କର ସବୁଠାରୁ ବଡ ଶତ୍ରୁ କିଏ? ଯେଉଁମାନେ ବୁଦ୍ଧିମାନ ହୋଇଥିବେ ସେମାନେ କହିବେ, ଦେହ ଅଭିମାନ ସବୁଠାରୁ ବଡ ଶତ୍ରୁ, ଯାହାଦ୍ୱାରା କାମ ବିକାରର ଉତ୍ପତ୍ତି ହୋଇଥାଏ। ଦେହ ଅଭିମାନକୁ ଜିତିବା ବହୁତ ମୁସ୍କିଲ ହୋଇଥାଏ। ଦେହୀ ଅଭିମାନୀ ହେବାରେ ହିଁ ପରିଶ୍ରମ ରହିଛି। ଜନ୍ମ ଜନ୍ମାନ୍ତର ତୁମେ ଦେହର ସମ୍ବନ୍ଧରେ ଚାଲିଛ। ଏବେ ଜାଣୁଛ ଯେ ବାସ୍ତବରେ ମୁଁ ଆତ୍ମା ଅବିନାଶୀ ଅଟେ, ଯାହାର ଆଧାରରେ ଏହି ଶରୀର ଚାଲିଥାଏ। ଯେଉଁମାନେ ଆଧ୍ୟାତ୍ମିକ ଜ୍ଞାନୀ ଅଟନ୍ତି, ସେମାନେ ବୁଝୁଛନ୍ତି ଯେ ଆମେ ଆତ୍ମା ଅଟୁ, ଦେହ ନୁହେଁ। ଆତ୍ମାର ଗୋଟିଏ ନାମ ହିଁ ରହିଥାଏ, ଦେହର ନାମ ବଦଳିଥାଏ।
ବାବା କହୁଛନ୍ତି ଦେହ ଅଭିମାନ, ଆତ୍ମ ଅଭିମାନ ବା ଦେହୀ ଅଭିମାନ, ଆମେ ତାକୁ ବୁଝିବା। କାରଣ ଆମେ ଦେହ ଅଭିମାନକୁ ସାଧାରଣରେ ନେବାନି। ଏଇ ଦେହ ଭଲେ ଏଇ ଆତ୍ମା ଅଭିନୟ କରୁଛି ଏଇ ଶରୀର ଦ୍ଵାରା, ଏଇ ଦେହରେ ପ୍ରବେଶ କରି ଆତ୍ମା ତାର ଇଚ୍ଛାକୁ ପୁରା କରୁଛି। ଆତ୍ମା ପରମାତ୍ମାଙ୍କୁ ୟାଦ କରିବାରେ ମଧ୍ୟ ଏଇ ଶରୀର ମଦତ କରୁଛି, କିନ୍ତୁ ଆମକୁ ଦେହ ଅଭିମାନକୁ ତ୍ୟାଗ କରିବାର ଆବଶ୍ୟକ ପଡୁଛି। ତେଣୁ ଦେହ ଅଭିମାନ କଣ? ଆମେ ଯେତେବେଳେ ଦେହ ଭାବୁଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ଦେହର ସ୍ମୃତିରେ ଦେଖୁଛନ୍ତି, ସେତେବେଳେ ଆମର ଆତ୍ମିକ ଦୃଷ୍ଟି, ଆତ୍ମିକ ବୃତ୍ତି, ଆତ୍ମିକ କୃତି ସମାପ୍ତ ହେଇଯାଉଛି। ତେଣୁ ଆତ୍ମିକ ଦୃଷ୍ଟିରେ ଦେଖିଲେ ସମସ୍ତେ ଆତ୍ମା ଆତ୍ମା ଭାଇ ଭାଇର ଦୃଷ୍ଟି, ସବୁ ଆତ୍ମା ମାନେ ଜଣେ ପିତାଙ୍କର ସନ୍ତାନ। ଆମେ ସମସ୍ତେ ଗୋଟିଏ ଘର ପରମଧାମରୁ ଆସିଛନ୍ତି ଆଉ ଜଣେ ପିତାଙ୍କର ସନ୍ତାନ, ଯୋଉ ପିତାଙ୍କର ସମ୍ପତ୍ତି ଅବିନାଶୀ ସମ୍ପତ୍ତି ସାଗର ଭଳି। ତେଣୁ ଆମେ ଆତ୍ମା ମାନେ ଯେତେ ନେଲେ ମଧ୍ୟ ସରିବ ନାହିଁ, ଆଉ ଆମେ ଆତ୍ମା ମାନେ ଆତ୍ମା ଭାଇମାନଙ୍କୁ ଯେତେ ବାଣ୍ଟିଲେ ମଧ୍ୟ ସରିବ ନାହିଁ। ବରଂ ଯେତେ ସମ୍ପତ୍ତି ନେବା ସେତେ ସମ୍ପତ୍ତି ବଢି ବଢି ଚାଲିବ। ଯେତେ ଆତ୍ମା ଭାଇମାନଙ୍କୁ ବାଣ୍ଟିବା, ଏ ଆତ୍ମାର ଖଜାନା ବା ସମ୍ପତ୍ତି ମଧ୍ୟ ବଢି ବଢି ଚାଲିବ। କିନ୍ତୁ ଏସବୁ ସମ୍ଭବ ହେଇଥାଏ ଯଦି ଆମେ ଦେହୀ ଅଭିମାନୀର ଅଭ୍ୟାସ କରିବା।
ଦେହୀ ଅର୍ଥାତ୍ ଦେହ ଭିତରେ ଥିବା ଆତ୍ମା। ତେଣୁ ମୁଁ ଆତ୍ମା ଦେହୀ ଅର୍ଥାତ୍ ମୁଁ ଜ୍ୟୋତିବିନ୍ଦୁ ଆତ୍ମା, ଅର୍ଥାତ୍ ଦେହୀ ଅର୍ଥାତ୍ ଆତ୍ମାର ଯୋଉ ସ୍ୱଧର୍ମ, ଶାନ୍ତି, ପ୍ରେମ, ପବିତ୍ରତା, ଏସବୁ ଆମ କର୍ମ ଇନ୍ଦ୍ରିୟ ଦ୍ଵାରା ପ୍ରସ୍ଫୁଟିତ ହେବା ଦରକାର। ଆମର ବୋଲ ଦ୍ଵାରା ଆତ୍ମାର ସୁଗନ୍ଧ ଅନ୍ୟକୁ ପହଞ୍ଚିବା ଦରକାର। ଆମର କର୍ମ ଦ୍ଵାରା, ଆମର ଭାବନା ଦ୍ଵାରା ପ୍ରତ୍ୟେକ ଆତ୍ମା ପାଇଁ ଶୁଭ ଭାବନା, ଶୁଭ କାମନା ହେବା ଦରକାର। ତେଣୁ ଏସବୁ ଦେହୀ ଅଭିମାନୀ ସ୍ଥିତିର ଆମେ ଅଭ୍ୟାସ ବର୍ତ୍ତମାନ କରିବା ଉଚିତ।
ଯେଉଁମାନେ ବିକାରଗ୍ରସ୍ତ ହୋଇନଥାନ୍ତି, ସେମାନଙ୍କୁ ନିର୍ବିକାରୀ କୁହାଯାଇଥାଏ। ତାହା ହେଉଛି ରାମ ରାଜ୍ୟ। ଏହା ହେଲା ରାବଣ ରାଜ୍ୟ। ଭାରତରେ ହିଁ ରାମ ରାଜ୍ୟ ଥିଲା। ଭାରତ ସବୁଠାରୁ ପ୍ରାଚୀନ ଦେଶ ଥିଲା। ପ୍ରଥମ ନମ୍ବର ସୃଷ୍ଟିରେ ସୂର୍ଯ୍ୟବଂଶୀ ଦେବୀ ଦେବତା ମାନଙ୍କର ଧ୍ୱଜା ପ୍ରସିଦ୍ଧ ଥିଲା। ସେହି ସମୟରେ ଚନ୍ଦ୍ରବଂଶୀ ମଧ୍ୟ ନଥିଲେ। ଏବେ ତୁମମାନଙ୍କର ଏହି ସୂର୍ଯ୍ୟବଂଶୀ ଝଣ୍ଡା ପ୍ରତୀକ ଅଟେ। ତୁମେ ନିଜର ଲକ୍ଷ୍ୟ ବିଷୟରେ ଜାଣିଛ, ତଥାପି ଭୁଲି ଯାଉଛ। ସ୍କୁଲରେ ପିଲା କେବେ ନିଜର ଲକ୍ଷ୍ୟକୁ ଭୁଲି ପାରିବ ନାହିଁ। ଛାତ୍ର ଶିକ୍ଷକକୁ ଅଥବା ପାଠ ପଢାକୁ କେବେ ଭୁଲି ପାରିବ ନାହିଁ। ଏଠାରେ ପୁଣି ଭୁଲି ଯାଉଛନ୍ତି। କେତେ ଉଚ୍ଚ ପାଠ ପଢା ଅଟେ। ତୁମେ 21 ଜନ୍ମ ପାଇଁ ରାଜ୍ୟ ଭାଗ୍ୟ ପାଉଛ।
ତେଣୁ ବାବା ଆଜି ବତେଇ ଦଉଛନ୍ତି ରାମ ରାଜ୍ୟ ଆଉ ରାବଣ ରାଜ୍ୟ, ଦେହ ଅଭିମାନର ରାଜ୍ୟ। ଦେହ ଅଭିମାନ ଦ୍ଵାରା ଯୋଉ କର୍ମ କଲେ ଆମେ, ଯାହା ଫଳରେ ଆମେ ରାବଣ ରାଜ୍ୟରେ ଦୁଃଖ ଅନୁଭବ କଲେ। କାରଣ ରାବଣ ରାଜ୍ୟ ଅର୍ଥାତ୍ ଦେହ ଅଭିମାନ ଯୋଗୁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଏସବୁ ଆମ ବ୍ୟବହାରରେ ଦେଖାଗଲା। କିନ୍ତୁ ରାମ ରାଜ୍ୟ ଯୋଉଟା କି ସତ୍ୟଯୁଗ, ତ୍ରେତା ଯୁଗ, ଇଏ ହଉଛି ଆତ୍ମ ଅଭିମାନର ଦୁନିଆ। ସେଠି କାମ କ୍ରୋଧ ନ ହେଇକି ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ଆମେ ଅନୁଭବ କଲେ। ତେଣୁ ଆମେ ବର୍ତ୍ତମାନ ଯୋଉ ଲକ୍ଷ୍ୟ ନେଇ ଆମେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପାଠ ପଢୁଛନ୍ତି, ଆମର ଲକ୍ଷ୍ୟ ହଉଛି ରାବଣ ରାଜ୍ୟରୁ ରାମ ରାଜ୍ୟ ପାଇଁ ଆମେ ଯୋଗ୍ୟ ହବା, ଅର୍ଥାତ୍ ନର ଶ୍ରୀ ନାରାୟଣ, ନାରୀ ଶ୍ରୀ ଲକ୍ଷ୍ମୀ ସମାନ ହବ। ତେଣୁ ଆମେ ଏତେ ବଡ ଲକ୍ଷ୍ୟକୁ ଆମେ କେବେ ଭୁଲିଯିବା ଉଚିତ ନୁହେଁ। ଆମ ପିତାଙ୍କୁ ମଧ୍ୟ ଆମେ ଭୁଲିବା ଉଚିତ ନୁହେଁ, କାରଣ ସେଇ ପରମ ପିତା ପରମାତ୍ମା ଆସି ଆମକୁ 21 ଜନ୍ମର ଏଇଭଳି ରାଜ୍ୟଭାଗ୍ୟ ଦଉଛନ୍ତି। ତେଣୁ ଆମେ ସବୁବେଳେ ନିରନ୍ତର ଅଭ୍ୟାସ କରିବା ଦରକାର, ମନମନ ଭବ ସ୍ଥିତିରେ ରହିବା ଉଚିତ।
ନିଜର ମନକୁ ପଚାର, ଆମେ ଶ୍ରୀମତରେ ଚାଲୁଛୁ? ନିଜକୁ ମିଆଁମିଠୁ ଅର୍ଥାତ୍ ସମ୍ପୂର୍ଣ୍ଣ ଜ୍ଞାନୀ ବୋଲି ଭାବ ନାହିଁ। ଏବେ ନିଜେ ନିଜକୁ ପଚାର, ଯେପରି ଏହି ବ୍ରହ୍ମା ସରସ୍ୱତୀ ଶ୍ରୀମତରେ ଚାଲୁଛନ୍ତି, ଆମେ ଏହିପରି ଚାଲୁଛୁ? ନିଜେ ପଢି ଅନ୍ୟକୁ ପଢାଉଛୁ? କାହିଁକି ନା ତୁମେ ବାସ୍ତବ ଏବଂ ସତ୍ୟ ଗୀତା ଶୁଣାଉଥିବା ବ୍ୟାସ ଅଟ। ତୁମେ ସେଇ ବ୍ୟାସ ନୁହଁ ଯିଏକି ଗୀତା ଲେଖିଥିଲେ। ତୁମେମାନେ ବର୍ତ୍ତମାନ ସୁଖଦେବ ପରମାତ୍ମାଙ୍କର ସନ୍ତାନ, ସୁଖଦାୟୀ ବ୍ୟାସ ଅଟ। ସୁଖଦେବ ଶିବ ବାବା ଗୀତାର ଭଗବାନ ଅଟନ୍ତି। ତୁମେ ତାଙ୍କର ସନ୍ତାନ, କଥା କହୁଥିବା ବ୍ୟାସ ଅଟ।
ତେଣୁ ବାବା କହୁଛନ୍ତି ସୁଖଦେବଙ୍କର ସନ୍ତାନ ଆମେମାନେ ମଧ୍ୟ ବ୍ୟାସ ଅଟନ୍ତି। ବାବା କେତେ ବଡ ଟାଇଟଲ ଦଉଛନ୍ତି, କାରଣ ଆମେ ସମସ୍ତଙ୍କୁ ସୁଖଦାତା ପିତାଙ୍କର ସନ୍ତାନ, ଆମେ ବି ସମସ୍ତଙ୍କୁ ସୁଖ ଦେବା ଉଚିତ। ତେଣୁ କାହାର କୌଣସି ପ୍ରକାର ବି ବ୍ୟବହାର, ଆମେ ସମସ୍ତଙ୍କୁ ରହମଦିଲ ହେଇକି ଦେଖିବା। ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ବାବାଙ୍କୁ ବତେଇଛନ୍ତି, ତ୍ରିକାଳଦର୍ଶୀର ଜ୍ଞାନ ଦେଇଛନ୍ତି। ତେଣୁ ସବୁଥିରେ କିଛି କଲ୍ୟାଣ ଅଛି, ସବୁ ନାଟକରେ କିଛି କଲ୍ୟାଣ ଅଛି। କିଏ କୋଉ ପ୍ରକାର ବି ଆମକୁ ବ୍ୟବହାର ଦେଖୁ, କିଏ କୋଉ ପ୍ରକାର କଥା କହୁ, ଏଥିରେ ମଧ୍ୟ କଲ୍ୟାଣ ଅଛି। ତେଣୁ ଏଇ ଦୃଷ୍ଟିକୋଣରୁ ସବୁବେଳେ ଆମର ସନ୍ତୁଷ୍ଟତା ସ୍ଥିତିର ଆମେ ଅଭ୍ୟାସ କରିବା, ସମସ୍ତଙ୍କ ଉପରେ ସନ୍ତୁଷ୍ଟ ରହିବା, ତାହେଲେ ଆମେ ସଚ୍ଚା ବ୍ୟାସ ହେଇପାରିବା।
ଏହା ଏକ ସ୍କୁଲ ଅଟେ। ସ୍କୁଲରେ ପିଲାମାନଙ୍କର ପାଠ ପଢାରୁ ନମ୍ବର ଜଣାଯାଇଥାଏ। ତାହା ହେଲା ପ୍ରତ୍ୟକ୍ଷ, ଏହା ହେଉଛି ଗୁପ୍ତ। ଏହା ପୁଣି ବୁଦ୍ଧିରୁ ଜଣା ପଡିଯାଏ ଯେ ଆମେ କେଉଁ ପ୍ରକାରର ଯୋଗ୍ୟ ଅଟୁ। କାହାକୁ ପାଠ ପଢାଇବାର ପ୍ରମାଣ ମିଳିଛି। ପିଲାମାନେ ଲେଖୁଛନ୍ତି ଯେ ବାବା ଅମୁକ ଆତ୍ମା ଆମକୁ ଏପରି ଜ୍ଞାନର ତୀର ମାରିଲେ ଯେ ଆମେ ଆପଣଙ୍କର ହୋଇଗଲୁ। ଆଉ କେହି ତ ସମ୍ମୁଖକୁ ଆସି ମଧ୍ୟ କହିପାରୁନାହାନ୍ତି ଯେ ବାବା, ଆମେ ତ ଆପଣଙ୍କର ହୋଇଗଲୁ। ଅନେକ କନ୍ୟା ପବିତ୍ରତା ଯୋଗୁଁ ମାଡ଼ ମଧ୍ୟ ଖାଉଛନ୍ତି। ଆଉ କେହି ତ ବାବାଙ୍କର ସନ୍ତାନ ହୋଇ ମଧ୍ୟ ଭାଙ୍ଗି ପଡୁଛନ୍ତି, କାରଣ ଭଲ ଭାବରେ ପାଠ ପଢୁନାହାନ୍ତି।
ତେଣୁ ବାବା ଆମର ଏଇ ବ୍ରହ୍ମା କୁମାର କୁମାରୀ ମାନେ ଆମେ ଯୋଉ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ବାବାଙ୍କର ପ୍ରତ୍ୟେକ ଦିନ ଯୋଉ ମହାବାକ୍ୟ ମୁରଲୀ ପଢୁଛନ୍ତି, ବାବା ତାକୁ ସ୍କୁଲର ପାଠ ପଢା ସହିତ ତୁଳନା କରି ଆଜି ବୁଝେଇ ଦେଲେ କଣ ନା ସେଇ ପାଠ ପଢା ଗୁପ୍ତ ନୁହେଁ, ପ୍ରତ୍ୟକ୍ଷ ଅଟେ। ସେଠି ଭଲ ପାଠ ପଢିଲେ ଭଲ ନମ୍ବର ମିଳେ। ଯେତେବେଳେ ଆମକୁ ଭଲ ମାର୍କ ମିଳେ, ଆମେ ଭାବୁଥିଲେ ଆମେ ଭଲ ପାଠ ପଢୁଥିଲେ, ଟିଚର ବି କହୁଥିଲେ ଇଏ ଭଲ ପାଠ ପଢୁଥିଲେ। କିନ୍ତୁ ଏଇଠି କଣ ନା ଆମର ବୁଦ୍ଧି ଯଦି ଦିବ୍ୟ ହେଲା, ଆମ ବୁଦ୍ଧି ଯଦି ପବିତ୍ର ହେଲା, ତାହେଲେ ଆମେ ଏଇଠି ଭଲ ପାଠ ପଢୁଛନ୍ତି ବୋଲି ଜଣା ପଡିବ। ତେଣୁ ତାର ନିଶାନୀ କଣ ନା ଆମେ ଯାହାକୁ ଜ୍ଞାନ ଶୁଣେଇବା, ସେ ଜ୍ଞାନ ଯିଏ ଶୁଣିବ ସିଏ ବାବାଙ୍କର ବଚ୍ଚା ବନିବ, ତା ବୁଦ୍ଧିରେ ମଧ୍ୟ ଏଇ ଜ୍ଞାନ ଧାରଣ ହେଇପାରିବ। ଯଦି ଆମ ବୁଦ୍ଧି ଦିବ୍ୟ ଥିବ, ଆମେ ଯଦି ଆତ୍ମ ଅଭିମାନୀ ଥିବା, ଇଏ ଆଉ କିଛି ଫିଜିକ୍ସ କେମିଷ୍ଟ୍ରି ଜ୍ଞାନ ନୁହେଁ ଯେ ଯିଏ ନା ସିଏ ତାକୁ ବୁଝେଇଦବ। କାରଣ ବାବା କହୁଛନ୍ତି ଯିଏ ଧାରଣା ମୂରତ ସିଏ ହିଁ ଅନ୍ୟକୁ କହିଲେ ତୀର ଲାଗେ। ତୀର ଲାଗେ ଅର୍ଥାତ୍ ତା ବୁଦ୍ଧି ଏଇ ଜ୍ଞାନକୁ ଗ୍ରହଣ କରିପାରିବ। ତେଣୁ ଆଉ ଗୋଟେ ନିଶାନୀ ବି ବାବା କହୁଛନ୍ତି, ଏଠି କେତେ କନ୍ୟା ଅଛନ୍ତି, ଯୋଉ କନ୍ୟା ମାନେ କି ଏଇ ଜ୍ଞାନ ପାଇଁ ଭଲେ ଯେତେ ମାଡ ଖାଇବାକୁ ବି ପଡୁ, ତଥାପି ସେମାନେ ବାବାଙ୍କର ହାତ ଛାଡି ଯାଉନାହାନ୍ତି। ଭଲେ ମାଡ ଖାଆନ୍ତୁ, ଭଲେ ବନ୍ଧନରେ ପଡନ୍ତୁ, ଯେତେ ବାଧା ବିଘ୍ନ ଆସୁ, କିନ୍ତୁ ପରମାତ୍ମା ଶୁଣଉଥିବା ଜ୍ଞାନ ସେମାନେ ନ ଶୁଣିକି ବଞ୍ଚି ପାରିବେ ନାହିଁ। କାରଣ ସେମାନେ ସଚ୍ଚା ଗୋପ ଗୋପୀ, ଆତ୍ମାର ସୁଖ, ଅତୀନ୍ଦ୍ରିୟ ସୁଖର ଅନୁଭବ କରିସାରିଛନ୍ତି। ତେଣୁ ଏଭଳି ଅତୀନ୍ଦ୍ରିୟ ସୁଖ ଯୋଉମାନେ ଅନୁଭବ କରିସାରିଛନ୍ତି, ସେମାନେ ଯେତେ ବାଧା ବିଘ୍ନ ହେଲେ ମଧ୍ୟ ପରମାତ୍ମାଙ୍କ ଶକ୍ତି ଦ୍ଵାରା ସାରା ବିଘ୍ନକୁ ସେମାନେ ସମାପ୍ତ କରୁଛନ୍ତି। ଅର୍ଥାତ୍ ବାବା କହୁଛନ୍ତି ସେମାନେ ଭଲ ପାଠ ପଢୁଛନ୍ତି। ଆଜି ପ୍ରକୃତ ପାଠ ପଢୁନି, ସେ ଟିକେ ବାଧା ବିଘ୍ନ ହେଲେ ବାହାନା କାରଣ ଦର୍ଶେଇ ସିଏ ହାତ ଛାଡି ଚାଲି ଯାଉଛନ୍ତି। ଅର୍ଥାତ୍ ସେମାନେ ମୁରଲୀ କ୍ଲାସ କରୁନାହାନ୍ତି କିମ୍ବା ଯୋଗ ମଧ୍ୟ କରୁନାହାନ୍ତି କି ସେବା ବି କରୁନାହାନ୍ତି।
ନଚେତ ବାବା କେତେ ଭଲ ଭାବରେ ବୁଝାଉଛନ୍ତି ଯେ ପିଲାମାନେ, କେବଳ ମୋତେ ୟାଦ କର ଏବଂ ପାଠ ପଢ। ଏହି ଜ୍ଞାନ ଦ୍ୱାରା ତୁମେ ଚକ୍ରବର୍ତ୍ତୀ ରାଜା ହବ। ଘରର ବାହାରେ ମଧ୍ୟ ଲେଖିଦିଅ, ଜନକଙ୍କ ଭଳି 21 ଜନ୍ମ ପାଇଁ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିପାରିବ। ଗୋଟିଏ ସେକେଣ୍ଡରେ ତୁମେ ବିଶ୍ୱର ମାଲିକ ହୋଇପାରିବ। ବିଶ୍ୱର ମାଲିକ ତ ନିଶ୍ଚିନ୍ତ ଦେବତା ମାନେ ହିଁ ହେବେ ନା। ଏହା ପୁଣି ନୂଆ ବିଶ୍ୱ, ନୂଆ ଭାରତ ହବ। ଯେଉଁ ଭାରତ ନୂଆ ଥିଲା ତାହା ଏବେ ପୁରୁଣା ହୋଇଗଲାଣି। ଭାରତ ବ୍ୟତୀତ ଆଉ କୌଣସି ରାଷ୍ଟ୍ରକୁ ଆମେ ନୂଆ କହିପାରିବା ନାହିଁ।
ତେଣୁ ବର୍ତ୍ତମାନ ଏଇ ଭାରତ ପୁଣି ନୂଆ ରାଷ୍ଟ୍ର ହବ, ଯୋଉ ନୂଆ ରାଷ୍ଟ୍ରରେ ସମସ୍ତ ପ୍ରକାରର ସୁଖ, ଶାନ୍ତି, ସମୃଦ୍ଧି ଜୀବନ ଯାପନ ସମସ୍ତେ କରିବେ, ଯାହାକୁ ଜୀବନ ମୁକ୍ତିର ଦୁନିଆ କୁହାଯାଉଛି। ତେଣୁ ଜୀବନ ମୁକ୍ତି ପାଇଥିବା ବିଦେହୀ ଜନକର ଉଦାହରଣ ମଧ୍ୟ ରହିଛି। କାରଣ ବିଦେହୀ ଜନକ ଅର୍ଥାତ୍ ରାଜା ଜନକ ଯେତେବେଳେ ଆତ୍ମଜ୍ଞାନ ଶୁଣିଲେ, ଅଷ୍ଟବକ୍ର ଋଷିଙ୍କ ପାଖରୁ ଆତ୍ମା ଜ୍ଞାନ ଯେତେବେଳେ ଶୁଣିଲେ, ଆତ୍ମା ଜ୍ଞାନ ଶୁଣିଲା ପରେ ସେ ଜାଣିପାରିଲେ ଏଇ ଶରୀର ମଧ୍ୟ ମୋର ନୁହେଁ, ମୁଁ ନିଜକୁ ରାଜା କହୁଥିବା ରାଜା ମଧ୍ୟ ମୁଁ ନୁହେଁ, ଇଏ ମଧ୍ୟ ସତ୍ୟ ନୁହେଁ, କିନ୍ତୁ ମୁଁ ରାଜା ଠାରୁ ଭିନ୍ନ ଏକ ଜ୍ୟୋତିବିନ୍ଦୁ ଆତ୍ମା, ଯାହାକୁ ମୁଁ ରାଜ୍ୟ କହୁଛି, ଯାହାକୁ ରାଜ୍ୟବାସୀ କହୁଛି, ଯାହାକୁ ମୋ ପ୍ରଜା କହୁଛି, ଯାହାକୁ ମୁଁ ରାଜ ସିଂହାସନ କହୁଛି, ସିଏ ବି ମୋର ନୁହେଁ। ତେଣୁ ସେ ବିଦେହୀ ଜନକର ଉଦାହରଣ ସେଥିପାଇଁ ବାବା ଦିଅନ୍ତି। ଗୋଟିଏ ସେକେଣ୍ଡରେ ତାଙ୍କର ସବୁ ଭାନ, ରାଜ୍ୟର ଭାନ, ରାଜାର ଭାନ, ସବୁ ମୋ ରାଜ୍ୟର ଭାନ ସବୁ କଟି ଯାଇଥିଲା ଏବଂ ସେ ଆତ୍ମାର ଅନୁଭବ କରିଥିଲେ। ଯୋଉ ଆତ୍ମାର ଅନୁଭବ କରିବା ଦ୍ଵାରା ସିଏ ବହୁତ ସୁଖର ଅନୁଭୂତି ମଧ୍ୟ କରିଥିଲେ। ଠିକ ସେଭଳି ଆଜି ଆମେ ମୋର ରାଜ୍ୟ, ମୋର ମନ, ମୋର ସଂସ୍କାର, ମୋର ସ୍ୱଭାବ, ମୋର ପରିବାର, ମୋର ସେଣ୍ଟର, ମୋର ସେବା, ମୋର ବିଶେଷତା, ମୋର ପୁରୁଷାର୍ଥ ସବୁଠାରୁ ଭଲ, ମୋର ବାଧାବିଘ୍ନ, ଏସବୁ ଯାହା ବି ଆମେ କହୁଛନ୍ତି, ଏସବୁ ମୋର ଠାରୁ ଆମେ ଉର୍ଦ୍ଧ୍ୱକୁ ଯିବା, ବିଦେହୀ ଜନକ ଭଳି ଆତ୍ମା ବିନ୍ଦୁର ଅଭ୍ୟାସ କରିବା। ଦାଦି ଜାନକୀ ଯୋଉ ପାଠ ପକ୍କା କରେଇଛନ୍ତି, ମେ କୋନ ମେରା କୋନ, ମୁଁ କିଏ, ମୋର କିଏ, ମୁଁ କିଏ, ବାରମ୍ବାର ପଚାରିବା, ଯାହାର ଫଳସ୍ୱରୂପ ମୁଁ ଏକ ଜ୍ୟୋତିବିନ୍ଦୁ ଚୈତନ୍ୟ ଶକ୍ତି ଆତ୍ମା। ମୋର କିଏ? ମୋର କେବଳ ବାବା, ବିନ୍ଦୁ ବାବା, ପରମ ଧାମ ନିବାସୀ, ସର୍ବଶକ୍ତିମାନ ଅଲମାଇଟି ଅଥରିଟି ବାବା। ଯୋଉ ଭଗବାନଙ୍କୁ ଆମେ ବହୁତ ସ୍ନେହରେ ବାବା ଡାକୁଛନ୍ତି, ବାବା ଡାକିବା ଦ୍ଵାରା ଆମର ସ୍ଥିତି ମଧ୍ୟ ବଦଳି ଯାଉଛି। କିଛି ନଥାଇକି ମଧ୍ୟ ସବୁ ଥିବାର ଅନୁଭବ ହଉଛି, ସନ୍ତୁଷ୍ଟତାର ଅନୁଭବ ହେଇପାରୁଛି।
ତୁମକୁ ଶେଷ ସମୟରେ ସବୁ କିଛି ଜଣା ପଡ଼ିବ ଯେ ଅମୁକ ଅମୁକଙ୍କ ପାଖରେ ଜନ୍ମ ନେବ। ଏହିପରି ହେବ। ଯେଉଁମାନେ ମହାବୀର ହୋଇଥିବେ, ଆଗକୁ ଗଲେ ସେମାନଙ୍କୁ ସବୁ ସାକ୍ଷାତକାର ହେବ। ଶେଷ ସମୟରେ ତୁମକୁ ସତ୍ୟଯୁଗର ବୃକ୍ଷ ବହୁତ ନିକଟତର ଦେଖାଯିବ। ଏହା ମହାବୀର ମାନଙ୍କର ହିଁ ମାଳା ଅଟେ ନା? ପ୍ରଥମେ 8 ଜଣ ମହାବୀର, ପୁଣି 108 ଜଣ ମହାବୀର ହେବେ। ଶେଷ ସମୟରେ ବହୁତ ସୁନ୍ଦର ସାକ୍ଷାତକାର ହେବ। ଗାୟନ ମଧ୍ୟ ରହିଛି, ପରମପିତା ପରମାତ୍ମା ଜ୍ଞାନ ବାଣ ମାରିଲେ। ନାଟକରେ ବହୁତ କଥା ଲେଖି ଦେଇଛନ୍ତି। ବାସ୍ତବରେ ଏହା ସ୍ଥୂଳ ବାଣର କଥା ନୁହେଁ। ସାଧାରଣ କନ୍ୟା ମାତାମାନେ କଣ ବାଣ ପରିଚାଳନା କରିପାରିବେ? ବାସ୍ତବରେ ଏହା ହେଉଛି ଜ୍ଞାନ ବାଣ ଏବଂ ଏହାଙ୍କୁ ଜ୍ଞାନ ଦେଲାବାଲା ବାସ୍ତବରେ ପରମପିତା ପରମାତ୍ମା ଅଟନ୍ତି।
ତେଣୁ ବାବାଜୀ ଜ୍ଞାନ ବାଣ କଥା କହୁଛନ୍ତି। ଯୋଉ ଜ୍ଞାନ ବାଣ କହିଲେ ଏମିତି ତୀର କମାଣ ଯୁକ୍ତ ବାଣ ନୁହେଁ। ଯୋଉ ବାଣ ଯଦି ପ୍ରକୃତରେ ସେମିତି ସ୍ଥୂଳ ବାଣ ହେଇଥାନ୍ତା, ତାହେଲେ ଛୋଟ ବଚ୍ଚା ମାନେ ବାଣ ଚଲେଇ ପାରିନଥାନ୍ତେ, ମାତା କନ୍ୟା ବୁଢୀ ମାନେ ଏଇ ଜ୍ଞାନର ବାଣ ଚଲେଇ ପାରିନଥାନ୍ତେ, ପ୍ରକୃତରେ ଏଇ ଯୋଉ ତୀର କମାଣ ବାଣ ଚଲେଇ ପାରିନଥାନ୍ତେ। ତେଣୁ ଏଇ ବାଣ ହଉଛି ଜ୍ଞାନଯୁକ୍ତ ବାଣ। ତେଣୁ ଏଇ ଜ୍ଞାନର ବାଣ ଦ୍ଵାରା ଆମେ ଅନ୍ୟମାନଙ୍କୁ ମଧ୍ୟ ପରିବର୍ତ୍ତନ କରିପାରୁଛନ୍ତି।
ଏହା କେତେ ଆଶ୍ଚର୍ଯ୍ୟଜନକ କଥା, କିନ୍ତୁ ପିଲାମାନେ ଗୋଟିଏ ମୁଖ୍ୟ କଥା ମୁହୂର୍ତ୍ତକୁ ମୁହୂର୍ତ୍ତ ଭୁଲି ଯାଉଛନ୍ତି। ସବୁଠାରୁ ବଡ ଭୁଲ ହଉଛି ଦେହ ଅଭିମାନରେ ଆସି ନିଜକୁ ଆତ୍ମା ନିଶ୍ଚୟ କରୁନାହାନ୍ତି। ସତ୍ୟ କଥା କେହି କହୁନାହାନ୍ତି। ସତ୍ୟ କଥା ହଉଛି କେହି ତ ଅଧଘଣ୍ଟା ଘଣ୍ଟାଏ ମଧ୍ୟ ସାରା ଦିନରେ ବହୁତ କଷ୍ଟରେ ୟାଦ କରିପାରୁନାହାନ୍ତି। ଆଉ କେତେକଙ୍କର ବୁଦ୍ଧିରେ ମଧ୍ୟ ଆସୁନାହିଁ ଯେ ଯୋଗ କାହାକୁ କୁହାଯାଏ। ଏହି ଲକ୍ଷ୍ୟ ବହୁତ ଉଚ୍ଚ ଅଟେ। ନିଜକୁ ଅଶରୀରୀ ଭାବିବାକୁ ହବ।
ତେଣୁ ଲକ୍ଷ୍ୟ ଉଚ୍ଚା, ଅର୍ଥାତ୍ ଏଇ ପାଠ ପଢାରେ ମୁଖ୍ୟ ସବଜେକ୍ଟ ହଉଛି ଯୋଗ। ଯେଉଁ ଯୋଗ ଦ୍ଵାରା ହିଁ ଆମେ ଅଶରୀରୀ ସ୍ଥିତିର ଅଭ୍ୟାସ କରିପାରିବା, ଯୋଉ ଯୋଗ ଦ୍ଵାରା ହିଁ ଆମେ ଘରକୁ ଯିବାର ରିଟର୍ନ ଜର୍ଣ୍ଣି ପାଇଁ ଆମେ ତିଆରି ହେଇପାରିବା, ଯୋଉ ଯୋଗ ଦ୍ଵାରା ହିଁ ଫରିସ୍ତା ସ୍ଥିତିର ଅନୁଭବ କରିପାରିବା, ଯୋଉ ଯୋଗ ଦ୍ଵାରା ହିଁ ଆମେ ସୂକ୍ଷ୍ମ ବତନର ଅନୁଭବ କରିପାରିବା, ଯୋଉ ଯୋଗ ଦ୍ଵାରା ହିଁ ଆମେ ପରମ ଧାମର ସ୍ଥିତିକୁ ମଧ୍ୟ ଆମେ ଅନୁଭବ କରିପାରିବା, ଯେଉଁ ଯୋଗ ଦ୍ଵାରା ହିଁ ଆମ ମନକୁ ଶାନ୍ତି ମିଳିପାରିବ, ଯେଉଁ ଯୋଗ ଦ୍ଵାରା ହିଁ ଆଜି ସାରା ଦୁନିଆର ଯୋଉ ଆତ୍ମା ମାନେ ହେ ଶାନ୍ତି ଦେବା କହି ଡାକୁଛନ୍ତି, ହେ ଶାନ୍ତି ଦାତା ବୋଲି ଡାକୁଛନ୍ତି, ସମସ୍ତେ ସୁଖ ଶାନ୍ତିର ଭିକାରୀ ହେଇକି ଆତ୍ମା ମାନେ ଆମ ମାନଙ୍କ ପାଖକୁ ଅନ୍ତିମ ସମୟରେ ଆସିବେ। କେହି ଅନ୍ନ ବସ୍ତ୍ର ପାଇଁ ଆସିବେ ନାହିଁ, କିନ୍ତୁ ସୁଖ ଶାନ୍ତି ପାଇଁ ଆସିବେ। ତେଣୁ ସେଇ ଯୋଗ ଦ୍ଵାରା ହିଁ ଆମେ ସେଇ ସୁଖ ଶାନ୍ତି ରୂପକ ସମ୍ପତ୍ତିକୁ ନିଜ ପାଖରେ ଆମେ ଜମା କରିପାରିବା, ଯାହା ଫଳରେ ଆମେ ସେଇ ସୁଖ ଶାନ୍ତି ଆମେ ଦେଇପାରିବା। ତେଣୁ ଏତେ ବଡ ଲକ୍ଷ୍ୟ, ବାବା କହୁଛନ୍ତି ସବୁଠାରୁ ଉଚ୍ଚ ଲକ୍ଷ୍ୟ ହଉଛି ନିଜର ସ୍ଥିତିକୁ ଆମେ ବନେଇବା। ତେଣୁ ନିଜର ଆମେ ବ୍ରାହ୍ମଣ ମାନେ ଆମେ ନିଜର ସ୍ଥିତିକୁ ସମ୍ଭାଳିକି ରଖିବା ଉଚିତ। ଆଉ ସ୍ଥିତି ହିଁ ଭବିଷ୍ୟତରେ ସେବା କରିବ। ଏଇ ସ୍ଥିତିରେ ହିଁ ଆମେ ପରମାତ୍ମାଙ୍କ ସାଥୀକୁ ଆମେ ଅନୁଭବ କରିପାରିବା, ଅତୀନ୍ଦ୍ରିୟ ସୁଖ ଅନୁଭବ କରିପାରିବା। ତେଣୁକରି ସବୁଠାରୁ ମୁଖ୍ୟ ହେଲା ଯୋଗ। ଆଉ ସେଇ ଯୋଗ ହଉଛି କଣ? ମନ୍ମନା ଭବ। ଆଉ ସେ ମନ୍ମନା ଭବ ଆଉ କିଛି ନୁହେଁ, ଆମ ବିନ୍ଦୁ ବାବାକୁ ମିଠା ଘରେ ମନେ ପକେଇବା, ମିଠା ବାବାଙ୍କୁ ମନେ ପକେଇବା, ମିଠା ଘରେ ମନେ ପକେଇବା। ଆଉ ମିଠା ଘରେ ମିଠା ବାବାଙ୍କୁ ମନେ ପକେଇଲେ ଆମେ ମାନେ ମଧ୍ୟ ମିଠା ହେଇଯିବା।
ତୁମେ ମେହନତ କରି କରି ଶେଷରେ ପାସ୍ ହୋଇଯିବ। ପୁରୁଷାର୍ଥ କରୁଥିବା ଆତ୍ମାକୁ ଅନ୍ୟମାନେ ମଧ୍ୟ ଜାଣିପାରନ୍ତି, ତାଙ୍କର ପ୍ରତ୍ୟକ୍ଷତା ହୋଇ ଚାଲିବ। ବନ୍ଧନରେ ଥିବା ଗୋପୀମାନେ ଏପରି ପତ୍ର ଲେଖୁଛନ୍ତି। ନିର୍ବନ୍ଧନ ଗୋପୀମାନେ କେବେ ସେପରି ପତ୍ର ଲେଖିନଥାନ୍ତି। ସେମାନଙ୍କୁ ଲେଖିବା ପାଇଁ ଅବକାଶ ହିଁ ନାହିଁ। ବନ୍ଧନରେ ଥିବା ଆତ୍ମାମାନେ ଭାବୁଛନ୍ତି ଯେ ଶିବବାବା ଏହି ହାତକୁ ଉଦ୍ଧାର ସୂତ୍ରରେ ନେଇଛନ୍ତି, ତେଣୁ ଶିବବାବାଙ୍କର ପତ୍ର ଆସିବ। ଏପରି ପତ୍ର ତ ପୁଣି 5000 ବର୍ଷ ପରେ ଆସିବ। ଆମେ କାହିଁକି ବାବାଙ୍କୁ ପ୍ରତ୍ୟହ ପତ୍ର ନ ଲେଖିବୁ? ନୟନରୁ କାଜଲ ବାହାର କରି ବି ଲେଖିବୁ। ଏପରି ଏପରି ଚିନ୍ତନ ଆସିବ। ମୁଁ ପୁଣି ଲେଖୁଛନ୍ତି ଯେ ବାବା, ମୁଁ ସେହି କଳ୍ପ ପୂର୍ବର ଗୋପିକା ଅଟେ। ଆମେ ଆପଣଙ୍କ ସହିତ ନିଶ୍ଚିନ୍ତ ମିଶିବୁ, ସମ୍ପତ୍ତି ମଧ୍ୟ ନିଶ୍ଚୟ ନେବୁ। ଯୋଗବଳ ଥିବାରୁ ନିଜକୁ ବନ୍ଧନରୁ ମୁକ୍ତ କରୁଛନ୍ତି।
ତେଣୁ ଆମେ ପ୍ରକୃତରେ ଏଇ ସଙ୍ଗମ ଯୁଗରେ ଆମେ ସଚ୍ଚା ଗୋପ ଗୋପୀ ଯଦି ନ ହବା, ତାହେଲେ ଆମ ଜୀବନର ମୂଲ୍ୟ କିଛି ବି ନୁହେଁ ବୋଲି କୁହାଯିବ।
ତେଣୁ ଯୋଉମାନେ ସଚ୍ଚା ଗୋପ ଗୋପୀ, ଯୋଉମାନେ ଭଗବାନଙ୍କୁ ବହୁତ ଭଲ ପାଉଛନ୍ତି, ସେଇ ଆତ୍ମା ମାନେ ଯୋଉମାନେ ଦୈବୀ କୂଳର ଆତ୍ମା ହେଲେ ମଧ୍ୟ ଯୋଉମାନେ ବନ୍ଧନରେ ଅଛନ୍ତି, ଅର୍ଥାତ୍ ଯୋଉମାନଙ୍କ ପରିବାରରେ ଏମାନେ ବାବାଙ୍କୁ ଜାଣିଛନ୍ତି କିନ୍ତୁ ଅନ୍ୟମାନେ ଭଗବାନଙ୍କୁ ଜାଣିନାହାନ୍ତି, ଭଗବାନଙ୍କର ପରିଚୟ ପାଇଲେ ମଧ୍ୟ ସେମାନେ ନିଶ୍ଚୟ ବୁଦ୍ଧି ହଉନାହାନ୍ତି। ତେଣୁ ସେମାନେ ଏମାନଙ୍କୁ ବନ୍ଧନରେ ରଖୁଛନ୍ତି। ବନ୍ଧନରେ ରଖୁଛନ୍ତି ଅର୍ଥାତ୍ ସେମାନଙ୍କୁ ନା ଜ୍ଞାନ ଯୋଗ ପାଇଁ ସମୟ ଦଉଛନ୍ତି, ନା ଜ୍ଞାନ ଯୋଗ କଲେ ନା ମୁରଲୀ ପଢିଲେ ସେମାନଙ୍କୁ ଖୁସି ଲାଗୁଛି, ବରଂ ଗାଳି ଦଉଛନ୍ତି। ଏପରିକି ପୁରା ଷ୍ଟ୍ରିକ୍ଟ ମଧ୍ୟ କରୁଛନ୍ତି ଯେ ତୁମେ ମୁରଲୀ ପଢିପାରିବ ନାହିଁ, ତୁମେ ଓମ ଶାନ୍ତି ଶବ୍ଦ ଉଚ୍ଚାରଣ କରିପାରିବନି, ତୁମର ସେ ବାବା କଥା ତୁମେ ଏଇ ଘରେ ଉଚ୍ଚାରଣ ବି କରିପାରିବନି। ତେଣୁ ଏଭଳି ବିଭିନ୍ନ ପ୍ରକାର ବନ୍ଧନ ଯୋଉଟା କି ବ୍ରହ୍ମାକୁମାରୀ ଆଶ୍ରମକୁ ଯିବାକୁ ମଧ୍ୟ ସୁଯୋଗ ଦଉନାହାନ୍ତି। ତେଣୁ ସେଇ ବନ୍ଧନରେ ଥିବା ସଚ୍ଚା ଗୋପ ଗୋପୀ ମାନେ, କିଛି ମାତା ମାନେ ଆଉ କନ୍ୟା ମାନେ, ସେମାନେ ବେଶୀ ସବୁ ବନ୍ଧନରେ ଥିବା ମାତା ମାନଙ୍କ ସଂଖ୍ୟା ଅଧିକ। ତ ସେମାନେ ବାବାଙ୍କର ଚିଠିକୁ ଯେମିତି ଅନେଇ ରହିଛନ୍ତି, ବାବାଙ୍କର ଚିଠି ଅର୍ଥାତ୍ ଏଇ 4 ପେଜର ଯୋଉ ମୁରଲୀ, ଏଇ ମହାବାକ୍ୟକୁ ପଢିବା ପାଇଁ ସେମାନେ ଅନେଇ ବସିଛନ୍ତି। ଏବଂ ତା ସହିତ ସେମାନେ ପ୍ରତ୍ୟେକ ଦିନ ବାବାଙ୍କୁ ଚିଠି ମଧ୍ୟ ଲେଖୁଛନ୍ତି, କହୁଛନ୍ତି କିଛି ନହେଲେ ଆମ ନୟନରୁ କାଜଲ ନେଇକି ହେଲେ ମଧ୍ୟ ଆମେ ଚିଠି ଲେଖିବୁ ବାବାଙ୍କୁ, କାରଣ ତାଙ୍କ ଜୀବନର ପ୍ରତିଟି ଶ୍ୱାସ, ପ୍ରତିଟି ରକ୍ତ ବିନ୍ଦୁରେ କେବଳ ବାବା ହିଁ ଅଛି। ଯେମିତି ମୀରା ବହୁତ ଭଲ ପାଇଥିଲେ କୃଷ୍ଣଙ୍କୁ, ସବୁବେଳେ ମୀରା କୃଷ୍ଣ କୃଷ୍ଣ ହିଁ କହୁଥିଲେ, ତେଣୁ ବିଷ ମଧ୍ୟ ଅମୃତ ହେଇଯାଇଥିଲା। ଠିକ ସେଇଭଳି ଆମେ ମାନେ ମଧ୍ୟ ବାବାଙ୍କୁ ଏତେ ଭଲ ପାଉଛନ୍ତି ଆଉ ଭଲ ପାଇବା ଉଚିତ ମଧ୍ୟ। ଆଉ ସେ ବନ୍ଧନରେ ଥିବା ସଚ୍ଚା ଗୋପୀମାନେ ବାବା କହୁଛନ୍ତି ସେମାନେ ଉଚ୍ଚ ପଦ ମଧ୍ୟ ପାଇବେ, କାରଣ ସେମାନେ ପ୍ରତି ମୁହୂର୍ତ୍ତରେ ପ୍ରତି ସେକେଣ୍ଡରେ ମାଡ଼ ଖାଇଲେ ମଧ୍ୟ, ଗାଳି ଖାଇଲେ ମଧ୍ୟ ସବୁବେଳେ ମନମନା ଭବ ସ୍ଥିତିରେ ଅଛନ୍ତି। ସବୁବେଳେ ୟା ଦ୍ଵାରା, ଯୋଗ ଦ୍ଵାରା ସେମାନେ ବହୁତ ଶକ୍ତି ମଧ୍ୟ ପାଉଛନ୍ତି, ତାଙ୍କର ସଂସ୍କାର ମଧ୍ୟ ବଦଳି ଯାଉଛି। ତେଣୁ ସେଇ ଆତ୍ମା ମାନଙ୍କୁ ବାବା ବହୁତ ଭଲ ପାଉଛନ୍ତି।
ଆଜିର ବରଦାନ ଅଛି, ବାବାଙ୍କ ସ୍ନେହର ପାଳନା ଦ୍ଵାରା ସହଜ ଯୋଗୀ ଜୀବନ ଗଢୁଥିବା ସ୍ମୃତି ସମର୍ଥୀ ସ୍ୱରୂପ ହୁଅ। ସାରା ବିଶ୍ୱର ଆତ୍ମା ମାନେ ପରମାତ୍ମାକୁ ପିତା କହୁଛନ୍ତି, କିନ୍ତୁ ପାଳନା ଏବଂ ପାଠପଢାର ପାତ୍ର ହୋଇପାରିବେ ନାହିଁ। ସାରା କଳ୍ପରେ ତୁମେ ଅଳ୍ପ ସଂଖ୍ୟକ ଆତ୍ମା ମାନେ ବର୍ତ୍ତମାନ ହିଁ ଏହି ଭାଗ୍ୟର ପାତ୍ର ହୋଇପାରିଛ। ତେଣୁ ଏହି ପାଳନାର ପ୍ରତ୍ୟକ୍ଷ ସ୍ୱରୂପ ସହଜ ଯୋଗୀ ଜୀବନ। ବାବା ପିଲାମାନଙ୍କର କୌଣସି ମୁସ୍କିଲ ଦେଖିପାରୁନାହାନ୍ତି। ପିଲାମାନେ ନିଜେ ହିଁ ଭାବି ଭାବି ମୁସ୍କିଲ କରିଦେଇଥାନ୍ତି। କିନ୍ତୁ ସ୍ମୃତି ସ୍ୱରୂପର ସଂସ୍କାର ଜାଗ୍ରତ କର, ତେବେ ସମର୍ଥି ଆସିଯିବ।
ତେଣୁ ବାବାଜୀ ସହଜ ଯୋଗୀ ଜୀବନ ଯାପନ ପାଇଁ ବରଦାନ ଦଉଛନ୍ତି। ତେଣୁ ସହଜ ଯୋଗୀ ଆମେ ସେଇମାନେ ହଉଛନ୍ତି ଯୋଉମାନେ ବାବାଙ୍କର ପାଳନା, ବାବାଙ୍କ ପଢାଇର ଉଚିତ ପାତ୍ର ହଉଛନ୍ତି। ସାରା ସଂସାରର ଆତ୍ମା ମାନେ ମଧ୍ୟ ପରମାତ୍ମାଙ୍କର ସନ୍ତାନ, କିନ୍ତୁ ସେମାନେ ବାବାଙ୍କ ପଢାଇ ରୂପୀ ପାଳନା ପାଇବାର ପାତ୍ର ନୁହନ୍ତି, ବାବାଙ୍କ ପାଳନା ପାଇବାର ପାତ୍ର ନୁହନ୍ତି, ବାବାଙ୍କର ମଦତ ପାଇବାର ମଧ୍ୟ ପାତ୍ର ସେମାନେ ହେଇପାରୁନାହାନ୍ତି। ତେଣୁ ବାବା କହୁଛନ୍ତି ଆମେ କେତେ ଭାଗ୍ୟବାନ। ତେଣୁ ୟାର ଫଳସ୍ୱରୂପ ଯେହେତୁ ଆମକୁ ବାବାଙ୍କର ପାଳନା ପଢାଇ ପ୍ରାପ୍ତି ମିଳୁଛି, ତେଣୁ ତା ରିଟର୍ଣ୍ଣରେ ଆମେ କଣ କରିବା ନା ଆମ ଜୀବନକୁ ସହଜ ଯୋଗୀ ଜୀବନ କରିଦେବା। ତେଣୁ ସହଜ ଯୋଗୀ ଜୀବନ ପାଇଁ ପୁଣି ବାବା କହିଲେ କଣ ନା ଆମ ଜୀବନରେ କୌଣସି ମୁସ୍କିଲ ଶବ୍ଦ ଆସିବନି। ଯଦି ବି କିଛି ଆସିଲା ସିଚୁଏସନ, ତାହେଲେ ଆମେ ତାକୁ ଭାବି ଭାବିକି ମୁସ୍କିଲ କରିଦଉଛନ୍ତି। ଆମେ ଯଦି ମୁସ୍କିଲ କରିଦେବା, ଆମକୁ ଆମେ ଯଦି ମେହନତ ଅନୁଭବ କରିବା, ବାବାଙ୍କୁ ସେଇଟା ଭଲ ଲାଗେ ନାହିଁ। ତେଣୁ ଆମେ ଜ୍ଞାନର ସ୍ୱରୂପ ପରମାତ୍ମାଙ୍କର ଆମେ ନିଶ୍ଚୟ ବୁଦ୍ଧି ବଚ୍ଚା ହବା। जिसका साथी है भगवान उसको क्या करेगा आंधी और तूफान। ତେଣୁ ଯେତେ ବଡ ପରିସ୍ଥିତି ହେଲେ ମଧ୍ୟ ସର୍ବଶକ୍ତିବାନ ବାବାଙ୍କ ପାଖରେ ସେ ପରିସ୍ଥିତି ଆମ ପାଇଁ କଣ ହେଇଯିବ? ପେପର ଟାଇଗର ହେଇଯିବ। ତେଣୁ ଭଗବାନଙ୍କର ପାଖରେ, ଭଗବାନଙ୍କ ବଚ୍ଚା ମାନଙ୍କ ପାଖରେ, ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ପାଖରେ ଅସମ୍ଭବ ବୋଲି ଗୋଟେ ଶବ୍ଦ ବି ନାହିଁ। ତେଣୁ ବ୍ରାହ୍ମଣର ଡିକ୍ସନାରୀରେ ଅସମ୍ଭବ ବି ନାହିଁ, ବିଫଳତା ବି ନାହିଁ, ସବୁଥିରେ ସଫଳତା। ତେଣୁ ଆମ ଜୀବନ ସହଜ ଯୋଗୀ ଜୀବନ ହେଇଯିବ।
ଆଜିର ସ୍ଲୋଗାନ ଅଛି, ସଦା ନିଶ୍ଚିନ୍ତ ସ୍ଥିତିର ଅନୁଭବ କରିବା ପାଇଁ ଆତ୍ମଚିନ୍ତନ ଏବଂ ପରମାତ୍ମା ଚିନ୍ତନ କର।
ନିଶ୍ଚିନ୍ତ ସ୍ଥିତି ପାଇଁ ଅର୍ଥାତ୍ ଆମେ ଯଦି ଆତ୍ମଚିନ୍ତନ ଆଉ ପରମାତ୍ମ ଚିନ୍ତନ କରିବା, ତାହେଲେ କୌଣସି ବ୍ୟର୍ଥ ବିକଳ୍ପ ଆସିବ ନାହିଁ। ଯେତେବେଳେ କୌଣସି ବ୍ୟର୍ଥ ନେଗେଟିଭ ବିକଳ୍ପ ଆସିବ ନାହିଁ, ସେତେବେଳେ ଆମେ ଅଟୋମେଟିକ ନିଶ୍ଚିନ୍ତ ହେଇଯିବା।
ଆଜିର ମୁରଲୀକୁ ସୁନ୍ଦର ଭାବେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।